ପେଟରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ଜଣେ ବ୍ୟକ୍ତିଙ୍କର ଏଭଳି ଗୋଟିଏ ବିରଳ ଅସ୍ତ୍ରୋପଚାର କରାଯାଇଛି। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଏଭଳି ଗୋଟିଏ ଅପରେସନ କରାଯାଇଛି ଏବଂ ଏ ବ୍ୟକ୍ତି ଜଣକ ବର୍ତ୍ତମାନ ସମୟରେ ସୁସ୍ଥ ଥିବା ନେଇ ଯାହା ସୂଚନା ଆସୁଛି ତାଙ୍କର ଅସ୍ତ୍ରୋପଚାର ପରେ। କିନ୍ତୁ ଏ ଘଟଣାଟି ଆମକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏଭଳି ଗୋଟିଏ ବିରଳ ଘଟଣା ମଧ୍ୟ ଘଟିଛି। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଏକ୍ସରେ ରିପୋର୍ଟଟି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଷ୍ଟିଲ୍ ଗ୍ଲାସଟି ରହିଥିଲା ତା ଭିତରେ ଏବଂ ସର୍ଜରୀ ମାଧ୍ୟମରେ କେମିତି ତାକୁ କଢ଼ାଗଲା। ପ୍ରଶ୍ନ ଉଠୁଛି କି ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ ଚିତ୍ର ଯାହାକି ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଜଣେ ବ୍ୟକ୍ତିଙ୍କର ଅସ୍ତ୍ରୋପଚାର ବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା ଯେ କେମିତି ଏତେ ବଡ଼ ଘଟଣା ଯାହାକି ଘଟିଥିଲା। ତେବେ ଏ ବ୍ୟକ୍ତି ଜଣକ ସୁରତରୁ ଆସିଥିଲେ ଏବଂ ତାଙ୍କର ଏଭଳି ଅବସ୍ଥା ଦେଖି ପ୍ରଥମେ କେହି ବିଶ୍ୱାସ କରିପାରିନଥିଲେ ବା ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ, ଖାସ କରିକି ଯେଉଁମାନେ ଚିକିତ୍ସା କରୁଥିଲେ। କାରଣ ଏମକେସିଜି ମେଡିକାଲ କଲେଜରେ ଏମିତି ଗୋଟିଏ ବିରଳ ଅସ୍ତ୍ରୋପଚାର ଡାକ୍ତରମାନେ କରିଛନ୍ତି, ଡାକ୍ତରୀ ଟିମ୍ ଗୋଟିଏ କରିଛି। ଜଣେ ବ୍ୟକ୍ତିଙ୍କ ଅନ୍ତନଳୀରୁ ଅସ୍ତ୍ରୋପଚାର କରି ଏକ ଷ୍ଟିଲ୍ ଗ୍ଲାସ୍ ବାହାର କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦରର କାହ୍ନୁ ରାଉତ ନାମକ ଜଣେ ବ୍ୟକ୍ତି, ଯିଏକି ଗୁଜରାଟର ସୁରଟକୁ ଯାଇକି ସେଠି ଗୋଟେ ସୂତାକଳରେ ସେ କାମ କରୁଥିଲେ। 10 ଦିନ ପୂର୍ବରୁ କାହ୍ନୁ ସେଠି ଗୋଟିଏ ପଡ଼ିଆକୁ ମଳତ୍ୟାଗ କରିବାକୁ ଯାଇଥିଲେ ଆଉ ସେଠି କିଛି ଲୋକ ମଦ୍ୟପାନ କରୁଥିଲେ ଆଉ ତାପରେ ସେ କାହ୍ନୁଙ୍କୁ ଡାକିଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କ ମଳଦ୍ୱାରରେ ଗୋଟିଏ ଗ୍ଲାସକୁ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ବ୍ୟକ୍ତି ଜଣକ ନିଜ ଗାଁକୁ ଫେରିଥିଲେ ଏବଂ ତାଙ୍କର ପେଟରେ ଯେତେବେଳେ ଯନ୍ତ୍ରଣା ହେଲା ସେ ଡାକ୍ତରଙ୍କୁ ଦେଖାଇଲେ ଏବଂ ଯାହାକି କିନ୍ତୁ ସେ ତାଙ୍କ ଗ୍ଲାସ୍ ଯାହାକି ମଳଦ୍ୱାରରେ ଭର୍ତ୍ତି କରିବା କଥା କହିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏକ୍ସରେ ପରେ ଏକଥା ଜଣାପଡ଼ିଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ଜଣେ ବ୍ୟକ୍ତି ପେଟରେ ଯନ୍ତ୍ରଣା ନେଇକି ସେ କିଭଳି ଭାବରେ ଏତେ ଦିନ ରହିପାରିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପେଟରେ ଗ୍ଲାସ୍ ଅଛି ଆଉ ସ୍ୱତନ୍ତ୍ର ଟିମ୍ ଯାହା ଡାକ୍ତରୀ ଟିମ୍ ରହିଛନ୍ତି ସେମାନେ ଏ ଅସ୍ତ୍ରୋପଚାର କରିକି 2 ଘଣ୍ଟାର ଅସ୍ତ୍ରୋପଚାର ପରେ ସେ ଗ୍ଲାସ୍କୁ ବାହାର କରିଥିଲେ ଏବଂ ଯାହା 10 ଦିନ ହେଲା ସେଇ ଗ୍ଲାସ୍ଟି ରହିଥିଲା ତାଙ୍କ ମଳଦ୍ୱାରରେ। ତେବେ ପରବର୍ତ୍ତୀ ସମୟରେ କାହ୍ନୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ଥିବା ବେଳେ ଯାହା 2 ମାସ ପରେ ପୁଣି ଆଉ ଗୋଟିଏ ଅସ୍ତ୍ରୋପଚାର କରାଯିବା ନେଇ ଯାହା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। କିନ୍ତୁ ଏ ଘଟଣା ନିଶ୍ଚିତ ରୂପରେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି, ଗୋଟେ ଚମକେଇ ଦେଲା ଭଳି, କାରଣ ହଠାତ୍ କେହି ବି ଏଭଳି ଗୋଟିଏ ଘଟଣା ବିଶ୍ୱାସ କରିପାରୁନଥିବେ ଯେ ମଳଦ୍ୱାରରେ ଗୋଟିଏ ଷ୍ଟିଲ୍ ଗ୍ଲାସ୍ ରହିଥିଲା ଆଉ ସେଇ ଗ୍ଲାସ୍ରେ ରହିବା ଫଳରେ କେମିତି ଯନ୍ତ୍ରଣା ତାଙ୍କୁ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅସ୍ତ୍ରୋପଚାର କରାଯାଇକି ସେ ଗ୍ଲାସଟିକୁ କଢ଼ାଯାଇଛି। ଗୋଟେ ବିରଳ ଅସ୍ତ୍ରୋପଚାର କହିପାରିବା, କାରଣ 10 ଦିନ ଯେହେତୁ ରହିଥିଲା ନିଶ୍ଚିତ ରୂପରେ ଗୋଟେ ବହୁତ କଷ୍ଟଦାୟକ ଥିଲା। ହେଲେ ଏସବୁ ଭିତରେ କିନ୍ତୁ ଯାହାକି ଅସ୍ତ୍ରୋପଚାର ସଫଳ ହେଇଛି ଏବଂ ଆହୁରି ଯାହା ସୂଚନା ପରେ 2 ମାସ ପରେ ଆଉ ଥରେ ଗୋଟିଏ ଅସ୍ତ୍ରୋପଚାର ହେବ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯିଏ ଡାକ୍ତରୀ ଟିମ୍ରେ ରହିଥିଲେ Doctor Sanjit Nayak, assistant professor surgery, ସେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ନାୟକ, ଯେତେବେଳେ ପ୍ରଥମେ ଆପଣ ଏଇ ଘଟଣାଟି ଦେଖିଲେ, ଯେତେବେଳେ ଏକ୍ସରେ ରିପୋର୍ଟ ଦେଖିଲେ ଯେ ହଠାତ୍ ଗୋଟିଏ ଗ୍ଲାସ୍ ରହିଛି, ତ ସେଇ ସମୟରେ ଏମିତି କେସ୍ ଆପଣ ଆଗରୁ କେବେ ଦେଖିଥିଲେ ନା ହ୍ୟାଣ୍ଡେଲ କରିଥିଲେ ନା ଏଇଟା ପ୍ରଥମ?
ମୋର ଦୀର୍ଘ 20ରୁ 22 ବର୍ଷ ଚାକିରି କାଳ ମଧ୍ୟରେ ମୁଁ ଏମିତି କେସ୍ ଦେଖିନାହିଁ ଆଉ ଶୁଣିଛି, କିନ୍ତୁ ଏମିତି ସାଧାରଣ ଛୋଟ ବୋତଲ ଲୋକଙ୍କର ମଳଦ୍ୱାର ଯାଇକି ରହିଯାଇଥାଏ, କିନ୍ତୁ ଏଇଟା ପ୍ରଥମ ଘଟଣା ମୋ ପାଇଁ ଥିଲା।
ଆଜ୍ଞା, ତ ଏଇଟା ପ୍ରଥମ ଘଟଣା। କେତେ ଘଣ୍ଟା ଲାଗିଲା ଯେତେବେଳେ ଆପଣ ଦେଖିଲେ ଗ୍ଲାସଟି ରହିଛି, ତ କେମିତି ତାକୁ ଅସ୍ତ୍ରୋପଚାର ବା ଅପରେସନ କରିବା ପାଇଁ, ସର୍ଜରୀ କରିବା ପାଇଁ ଚିନ୍ତା କଲେ? ଟିମ୍ ଆପଣଙ୍କର ଗଠନ ହେଲା ଏବଂ 2 ଘଣ୍ଟାର ଯାହା ପରିଶ୍ରମ ରହିଲା, ତ ମୋଟାମୋଟି କେମିତି ଆପଣ ପ୍ଲାନ୍ କଲେ, ପ୍ରସ୍ତୁତି କଲେ ସର୍ଜରୀ କରିବା ପାଇଁ? କାରଣ ଏତେ ସହଜ ଜିନିଷ ନୁହଁ, ଯେମିତି ଆପଣ କହିଲେ ଆପଣ କେବେ ଆପଣଙ୍କ କ୍ୟାରିୟରରେ ଦେଖିନାହାନ୍ତି।
ଏକ୍ସରେରୁ ମୁଁ ଦେଖିକି ଭାବିଥିଲି ପ୍ରଥମେ ଛୋଟ ଗ୍ଲାସଟା, ତେଣୁକରି ଆମେ ପ୍ରଥମେ ତାକୁ ଅସ୍ତ୍ରୋପଚାର ଗୃହକୁ ନେଇକି ତାର ମଳଦ୍ୱାର ପଟେ ଦେଖିଲୁ, ସେ ଗ୍ଲାସଟା ଆଙ୍ଗୁଠିକି ଟିକେ ବାଜୁଥିଲା, କିନ୍ତୁ ସେଇପଟେ ମଧ୍ୟ ଚେଷ୍ଟା କରିଥିଲି ବାହାର କରିବା ପାଇଁ, କିନ୍ତୁ ବାହାରି ପାରିନଥିଲା। ତାପରେ ମୁଁ କ'ଣ କଲି, ଆମର ସର୍ଜରୀ ଟିମ୍ର ଅନ୍ୟ ଡକ୍ଟର, ସିନିୟର ରେସିଡେଣ୍ଟ ଆଉ ଜେଆର୍ ସମସ୍ତଙ୍କ ଟିମ୍ରେ ମୁଁ ଅପରେସନ୍ ପାଇଁ ପୁଣି ତାକୁ ପେଟ ପଟେ ଅପରେସନ୍ କରିବା ପାଇଁ ପ୍ଲାନ୍ କରିଥିଲି। ଆଉ ଏଇଥିରେ ମୋର ଯେଉଁ ସହଯୋଗୀ ଡକ୍ଟରମାନେ ସାହାଯ୍ୟ କରିଥିଲେ, ଆମର ବିଭାଗୀୟ ମୁଖ୍ୟ ପ୍ରଫେସର ଚରଣ ପଣ୍ଡା ମଧ୍ୟ ସହଯୋଗ କରିଥିଲେ, ନିଶ୍ଚେତକ ବିଭାଗ ସବୁ ସହଯୋଗ କରିଥିଲେ। ପ୍ରାୟ 2ରୁ 2.5 ଘଣ୍ଟା ସମୟ ନେଇକି ଆମେ ସେଟା ପେଟ ପଟେ ଅପରେସନ୍ କରିକି ଷ୍ଟିଲ୍ ଗ୍ଲାସଟା ବାହାର କରିଥିଲୁ।
ଆଜ୍ଞା, ତ ଯେମିତି ଆପଣ କହିଲେ କି ପେଟ ପଟେ ଅପରେସନ କରି କାଢ଼ିବା, ତ ପୂର୍ବରୁ କେବେ ଗୋଟିଏ ଏଇଭଳି କିଛି ଅସ୍ତ୍ରୋପଚାର ଆପଣଙ୍କର ହେଇଥିଲା ନା ଏଇଟା ପ୍ରଥମ?
ନା, ଏଇଟା ପ୍ରଥମ। ମୁଁ ଶୁଣିଛି ଛୋଟ ବୋତଲ ଏମିତି ଯାଇଛି, କିନ୍ତୁ ପେଟ ପଟେ ଅସ୍ତ୍ରୋପଚାର କରି ବାହାରିବାଟା ପ୍ରଥମ ମୋ ପାଇଁ।
କିନ୍ତୁ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଡକ୍ଟର ନାୟକ, ଦେଖନ୍ତୁ ଯେ ହଠାତ୍ ଜଣେ ବ୍ୟକ୍ତିଙ୍କର ମଳଦ୍ୱାରରେ ଗ୍ଲାସ୍ ରହିଛି, 10 ଦିନ ହେଲା ରହିଛି, ଆଉ ବର୍ତ୍ତମାନ ସମୟରେ ଯାହାକି ସେ ସୁସ୍ଥ ଅଛନ୍ତି, କିନ୍ତୁ ଗୋଟେ ଷ୍ଟିଲ୍ ଗ୍ଲାସ୍ 10 ଦିନ ଧରି ଗୋଟେ ମଣିଷ ଦେହରେ ରହିବା ତ ଆଗକୁ ଯାଇକି କୌଣସି କ୍ଷତି ପହଞ୍ଚେଇବ କି ଏଇଟା?
ଏଇଟା ନିଶ୍ଚିତ ରୂପରେ ଆଗକୁ କ୍ଷତି କରିଥାନ୍ତା, କାରଣ ତାର ଗ୍ଲାସ୍ ପଶିବା ପରଠାରୁ ସେ ଲୋକ ମଳତ୍ୟାଗ କରିପାରୁନଥିଲା କି ତାର ବାୟୁ ମଧ୍ୟ ଯାଉନଥିଲା। ତେଣୁକରି ସେ ଖାଇବା ପିଇବା ମଧ୍ୟ ବନ୍ଦ କରିଛି। ସେ ସୁରଟରୁ ଗଞ୍ଜାମ ତା ଘରକୁ ଆସିଛି। ତେଣୁ ଏଇଟା ନିଶ୍ଚିତ ରୂପରେ ତାକୁ ଭବିଷ୍ୟତରେ ତାର ଅସୁବିଧା କରିଥାନ୍ତା, ଆଉ ଯେଉଁଟାକି ଆମେ ତାକୁ ଅପରେସନ୍ କରିକି ପେଟ ପଟୁ ବାହାର କରି ତାକୁ ମଳଦ୍ୱାର ରାସ୍ତାଟା ମଧ୍ୟ ପେଟ ପଟେ କରିଛୁ।
ଆଜ୍ଞା, ତ କେତେ କଷ୍ଟଦାୟକ ଥିଲା, କାରଣ ଯେମିତି ଗୋଟେ ବିରଳ ଅସ୍ତ୍ରୋପଚାର ମାନେ ଗୋଟେ ରିସ୍କ ଏଟା କୁହାଯାଏ। ଆପଣ ସଫଳ ହେଲେ ତ ସେଇଟା ଗୋଟେ ଭଲ କଥା, କିନ୍ତୁ ରିସ୍କ ବି ରହିଥିଲା।
ନିଶ୍ଚିତ ରିସ୍କ ମଧ୍ୟ ରହିଥିଲା।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଆଉ କିଛି ମାନେ ସର୍ଜରୀ କରାଯିବ, ଆଉ କିଛି ଅସ୍ତ୍ରୋପଚାର କରାଯିବ?
ତାର ଆଗାମୀ ଦିନରେ 2-3 ମାସ ପରେ ଆମେ ତାକୁ ପୁଣି ସେଇଟାକୁ ଯେଉଁ ତା ରାସ୍ତାଟା ପେଟ ପଟେ କରିଛୁ, ମଳଦ୍ୱାର ରାସ୍ତାଟା ପୁଣି ତଳ ରାସ୍ତାକୁ ତାକୁ ଯୋଡ଼ି ଦେବୁ।
ଆଜ୍ଞା, ତ ଗୋଟେ ମାନେ ମଳଦ୍ୱାରରେ ଗ୍ଲାସ୍ ରହିଲା, ଗ୍ଲାସ୍ ଭର୍ତ୍ତି କରାଗଲା, କିନ୍ତୁ ଆପଣ ତାକୁ ପେଟ ପଟେ ଅପରେସନ୍ କଲେ। 2.5 ଘଣ୍ଟାର ଏଇ ଅପରେସନ୍ ରହିଥିଲା, ତ ଟୋଟାଲ ଟିମ୍ ଆପଣ ଗୋଟେ କାମ କରୁଥିଲେ, ତ ସେଇ ସମୟରେ ଗୋଟେ ସଫଳ ହେବେ ଗୋଟେ ଏଭଳି ଆଶା ରଖିଥିଲେ ଆପଣ? କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଅସ୍ତ୍ରୋପଚାର ଆପଣ କଲେ।
ଆଶା ରଖିଥିଲି। ନିଶ୍ଚିତ ମୁଁ ସଫଳ ହେବି ବୋଲି ଆଶା ରଖିଥିଲି।
ତ ଆପଣ ସଫଳ ହେବେ ବୋଲି ଗୋଟେ ଆଶା ରଖିଥିଲେ ଏବଂ ଯାହା ହଉ ଶେଷରେ ଗୋଟେ ଏଭଳି ଗୋଟେ ବିରଳ ଅସ୍ତ୍ରୋପଚାର କଲେ ଏବଂ ପରବର୍ତ୍ତୀ ସମୟରେ ଯେମିତି ସଫଳ ହେଇଛନ୍ତି ବର୍ତ୍ତମାନ ସମୟରେ, ତ ନିହାତି ଭାବରେ ଗୋଟେ ଖୁସିର କଥା। ଏବଂ ଯଦି ଆମେ ଦେଖିବା ତାହେଲେ ବ୍ୟକ୍ତି ଜଣକ ଏବେ ସୁସ୍ଥ ଥିବା ମଧ୍ୟ ସୂଚନା ରହିଛି। ଧନ୍ୟବାଦ ଡକ୍ଟର ନାୟକ, ଆମ ସହିତ ଯୋଡ଼ି ଆମ ସହିତ ଆଲୋଚନା କରିଥିବାରୁ। ତ ଡକ୍ଟର ନାୟକ ଆମ ସହିତ ରହିଥିଲେ ଏବଂ ଯେମିତିକି କେମିତି ପେଟରୁ ଷ୍ଟିଲ୍ ଗ୍ଲାସ୍ ବାହାରିଲା ସେ ନେଇ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ।